ସାଧାରଣତଃ ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ତାଙ୍କ ସହିତ ସର୍ବଦା ବଡିଗାର୍ଡ ମାନେ ଚାଲିଥାନ୍ତି, କାରଣ ତାଙ୍କ ସୁରକ୍ଷାର ଦାୟିତ୍ୱ ଏସ୍ପିଜି ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଉପରେ ରହିଥାଏ। କିନ୍ତୁ କେବେ ଆପଣଙ୍କ ନଜର ସେହି ବଡିଗାର୍ଡ ମାନଙ୍କ ଉପରକୁ ଯାଇଛି, ଯେଉଁମାନେ ଦିନ ରାତି କଳା ଚଷମା ପିନ୍ଧିକି ରହିଥାନ୍ତି? ପ୍ରଧାନମନ୍ତ୍ରୀ କେଉଁଠି ଭାଷଣ ଦିଅନ୍ତୁ କିମ୍ବା ରାଲିରେ ଯାଆନ୍ତୁ, ତାଙ୍କ ପାଖରେ ଥିବା ସିକ୍ୟୁରିଟି ଗାର୍ଡ ସର୍ବଦା କଳା ଚଷମା ପିନ୍ଧି ତାଙ୍କ ପାଖେ ପାଖେ ହିଁ ରହିଥାନ୍ତି। ଆପଣ ବୋଧହୁଏ ଜାଣିନଥିବେ ଯେ ଏସ୍ପିଜିର ସୁରକ୍ଷା ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ବିଦେଶରୁ ଆସିଥିବା ସ୍ୱତନ୍ତ୍ର ଅତିଥିଙ୍କୁ ମିଳିଥାଏ। ଏହି ସମସ୍ତ କମାଣ୍ଡୋ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥାନ୍ତି। ତେବେ 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଏସ୍ପିଜି ଗଠନ କରାଯାଇଥିଲା। ଏସ୍ପିଜି କଥା ଛାଡ଼ନ୍ତୁ, ପ୍ରଧାନମନ୍ତ୍ରୀଙ୍କ ବଡିଗାର୍ଡ କଳା ଚଷମା ପିନ୍ଧିବା ପଛରେ କିଛି କାରଣ ତ ନିଶ୍ଚୟ ଥିବ। ତାହେଲେ କ'ଣ ସେହି କାରଣ? ଆସନ୍ତୁ ଜାଣିବା କାହିଁକି ଏହି ଅଙ୍ଗରକ୍ଷୀମାନେ ଆଖିରେ ସବୁବେଳେ କଳା ଚଷମା ପିନ୍ଧନ୍ତି। ଯେତେବେଳେ ଏହି ଅଙ୍ଗରକ୍ଷୀମାନେ ପ୍ରଧାନମନ୍ତ୍ରୀଙ୍କ ସହ ବୁଲୁଥାନ୍ତି କିମ୍ବା ଠିଆ ହୋଇଥାନ୍ତି, ସେତେବେଳେ ସେମାନଙ୍କର ଆଖି ସବୁଆଡ଼େ ବୁଲୁଥାଏ। କେହି ଜାଣନ୍ତି ନାହିଁ ଯେ ସେମାନେ କେଉଁଆଡ଼େ ଚାହିଁଛନ୍ତି। ତେଣୁ ବଡିଗାର୍ଡମାନେ ସର୍ବଦା କଳା ଚଷମା ପିନ୍ଧନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଯଦି ହଠାତ୍ କୌଣସି ବିସ୍ଫୋରଣ ଘଟେ କିମ୍ବା ଗୁଳି ବର୍ଷଣ ହୁଏ, ତାହେଲେ ସ୍ୱାଭାବିକ କଥା ଯେ କିଛି ସମୟ ପର୍ଯ୍ୟନ୍ତ ଆଖି ବନ୍ଦ କରି ରଖିବାକୁ ପଡ଼େ। କିନ୍ତୁ ଏହି ବଡିଗାର୍ଡମାନଙ୍କୁ ଯେକୌଣସି ପରିସ୍ଥିତିରେ ବି ଆଖି ଖୋଲା ରଖିବାକୁ ପଡ଼ିଥାଏ, ଯେପରି କୌଣସି ଅଘଟଣ ଘଟି ନଯାଉ। ଏପରି ସ୍ଥଳେ କଳା ଚଷମା ବହୁତ ସାହାଯ୍ୟକାରୀ ପ୍ରମାଣିତ ହୁଏ ଏବଂ ତୁରନ୍ତ ସୁରକ୍ଷା ଯୋଗାଇଥାଏ। ଏହି ଲୋକମାନଙ୍କୁ ଏପରି ତାଲିମ ଦିଆଯାଇଛି ଯେ ସେମାନେ ଯେକୌଣସି ବ୍ୟକ୍ତିଙ୍କ ଆଖି ଏବଂ ଶରୀରର ଭାଷା ପଢ଼ିପାରିବେ ଏବଂ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପଗୁଡ଼ିକୁ ଆଗକୁ ବଢ଼ାଇ ପାରିବେ। କାରଣ ଶତ୍ରୁର ପ୍ରତ୍ୟେକ ଗତିବିଧିକୁ ଅନୁଭବ କରିବା ଏବଂ ସେମାନଙ୍କ ମନ କଥା ପଢ଼ିବା ପାଇଁ ଆଖି ହେଉଛି ଏକମାତ୍ର ମାଧ୍ୟମ। ଏଥିପାଇଁ ସୁରକ୍ଷା କର୍ମୀମାନେ ଚଷମାର ବ୍ୟବହାର କରିଥାନ୍ତି। ଯେକୌଣସି ପରିସ୍ଥିତିରେ ବି ବଡିଗାର୍ଡମାନେ ନିଜ ଆଖିକୁ ସୁସ୍ଥ ଏବଂ ପରିଷ୍କାର ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଆଖି କୌଣସି ଅସ୍ତ୍ରଠାରୁ କମ୍ ନୁହେଁ।